ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଯେତେବେଳେ ଦେଖିବେ ଆପଣ, ପ୍ରଥମେ 5 ଦିନ ରିମାଣ୍ଡରେ ଏହି ଅଭିଯୁକ୍ତମାନଙ୍କୁ ନିଆଯାଇଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ପାଇପାରିଥିଲା। କିନ୍ତୁ ଆଜି ଯେତେବେଳେ କୋର୍ଟରେ ସେମାନଙ୍କୁ ହାଜର କରାଯାଇଛି, କୁହାଯାଉଛି ଯେ ପୁଣି ଥରେ ରିମାଣ୍ଡର ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ଆଜି ଜେଏମ୍ଏଫ୍ସି କୋର୍ଟଙ୍କର ତାରିଖ ଥିଲା ଯେ 3 ତାରିଖ ଦିନ 3ଟା ସୁଦ୍ଧା ଆସି ହାଜର କରିବା ପାଇଁ, ବର୍ତ୍ତମାନ ଯେଉଁ ଚାରିଜଣ ଅଭିଯୁକ୍ତ କୁହାଯାଉଛି, ଶର୍ମିଷ୍ଠା, ନିରଞ୍ଜନ ରଞ୍ଜନ ନାୟକ, ନିରଞ୍ଜନ ସେଠୀ ଏବଂ ଝୁନା ଭୋଇ, ଚାରିଜଣଙ୍କୁ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଯେ ବର୍ତ୍ତମାନ ଗୋଟେ କଥା ଉଠୁଛି, ଯେଉଁ 5 ଦିନିଆ ରିମାଣ୍ଡ ସରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପୁଣି କ୍ରାଇମବ୍ରାଞ୍ଚ ଆବେଦନ କରିପାରେ ଯେ ତାଙ୍କୁ ପୁଣି ରିମାଣ୍ଡରେ ନେବା ପାଇଁ। ତାର କାରଣ ରହୁଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଯାକ ଘଟଣା ସ୍ପଷ୍ଟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ ସ୍ପଷ୍ଟ ହୋଇପାରିନି ଯେ କାରଣ କ'ଣ, କାହିଁକି ହତ୍ୟାକାଣ୍ଡ କରାଗଲା, ଯେଉଁ ମେମୋରି ଚିପ୍ କଥା ନା ଅନ୍ୟାନ୍ୟ କ'ଣ କାରଣ ରହିଛି। ଆମେ ଅଛୁ କୋର୍ଟର ପରିସରରେ, ଅନେକ ଲୋକ ବି ଅଛନ୍ତି ବାହାରେ। ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଦେଖୁଛନ୍ତି ଯେ କେତେ ଉତ୍କଣ୍ଠା ଯେ ଚାନ୍ଦବାଲି କୋର୍ଟ ପରିସରରେ ତାଲା ପଡ଼ିଛି, କ୍ୟାମ୍ପସ୍ ବାହାରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଯେ କ'ଣ ଆଜି ପୁଣି ରିମାଣ୍ଡରେ ଯିବ, କ'ଣ ଘଟଣା ଘଟିବ, ଯାହାକୁ ନେଇ ଲୋକମାନେ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି। ତେବେ ନବା ପ୍ରତିକ୍ରିୟା, ଆପଣ ଆଜି ବର୍ତ୍ତମାନ ଶର୍ମିଷ୍ଠା ଆସିଛନ୍ତି ଏଠିକି, କ'ଣ ଆପଣ ଭାବୁଛନ୍ତି, କ'ଣ ହେବା ଦରକାର, କ'ଣ ହେଉଛି?
ଆଜ୍ଞା। ତାଙ୍କୁ ପୁନଶ୍ଚ ରିମାଣ୍ଡରେ ନେବା ଦରକାର। ଆଉ ଯାହା ସବୁ ଗୁମର ଅଛି ତାଙ୍କର, ସେ ଡାଏରୀ ହଉ, ଆମର ଯେଉଁ ସାର୍ଙ୍କ ଯେଉଁ ଡାଏରୀ ଅଛି, ଅନ୍ୟାନ୍ୟ ଯାହା କହୁଛନ୍ତି, ଆଉ ଆମର ଶର୍ମିଷ୍ଠା ରାଉତର ଯେଉଁ ଡାଏରୀ, ମାନେ ଯେଉଁ ଚିପ୍, ମେମୋରି ଚିପ୍ ଯାହା ହସ୍ତଗତ ହୋଇନାହିଁ, ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାକୁ ତଦନ୍ତ ପରିସରଭୁକ୍ତ ନେଉନାହିଁ, ସେଟା ପାଇଛି କି ନ ପାଇଛି ସେଟା ତା ବି ବର୍ତ୍ତମାନ ଏଇଟା କ୍ଲିୟର ହେଉନାହିଁ। ଆମେ ଜାଣିବାକୁ ଚାହୁଁ ଯେ ସେ ଯେଉଁ ମେମୋରି ଚିପ୍ଟା ଗୋଟେ ଅଛି, ସେଟା ହସ୍ତଗତ ହେଲା କି ନାହିଁ, ତାର ଜିନିଷ କ'ଣ ଅଛି, କ'ଣ ପାଇଁ ତାକୁ ମାଇଲେ, ସେ ସବୁ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ।
ସାଧାରଣ ଲୋକଙ୍କର ବି ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ମେମୋରି ଚିପ୍ର ରହସ୍ୟ କ'ଣ, କାହିଁକି ତାକୁ ମାରିଲେ, କ'ଣ ପାଇଁ ହତ୍ୟାକାଣ୍ଡ ଘଟଣା କରାଗଲା, ତା ସ୍ପଷ୍ଟ ହୋଇନି। ତେବେ ଆପଣ ଆସିଛନ୍ତି କୋର୍ଟ ପରିସରକୁ ଦେଖିବା ପାଇଁ ଯେ ଆଜି ଶର୍ମିଷ୍ଠା ଆଜି ହାଜର ହୋଇଛନ୍ତି, କ'ଣ ମାନେ ସେ ବିଷୟରେ ଆପଣମାନଙ୍କର ଯେଉଁ ରହିଛି, ଲୋକମାନେ ମଧ୍ୟ ଦେଖୁଛନ୍ତି ଯେଉଁ ଉତ୍କଣ୍ଠା ରହିଛି ଲୋକମାନଙ୍କର ଯେ ବାଟ କୋର୍ଟ ପରିସରରେ ସେମାନେ ରୁଣ୍ଡ ହୋଇଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି, ସେ ଉତ୍କଣ୍ଠା ରହିଛି ଯେ ଜଣେ ଯାହା କହୁଥିଲେ, ଜଣଙ୍କର ମତ ରଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମେମୋରି ଚିପ୍ କଥା କୁହାଯାଉଥିଲା, ହତ୍ୟାକାଣ୍ଡର କାରଣ କ'ଣ? ଗୋଟେ ମୁଖ୍ୟ ଜିନିଷ ରହିଛି ଯେ ରିମାଣ୍ଡ ନେବା ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ଆଜି ଆବେଦନ କରିବ, ତାର କାରଣ ରହୁଛି ଯେ କାରଣ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଉ କିଛି ସମୟ ପରେ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିବ ଏବଂ ସେ ମଧ୍ୟ ଆଜି ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ 5 ଦିନିଆ ଆବେଦନ କରିବ ଶୁଣାଯାଉଛି, ତାହା ସ୍ପଷ୍ଟ ହୋଇଯିବ ଯେ ପୁନର୍ବାର କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯିବ।
ନିହାତି ରୂପେ ସନ୍ତୋଷ, ପୁଣି ଥରେ ରିମାଣ୍ଡ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।